କାର୍ତ୍ତିକ ମାସରେ ପଡ଼ୁଛି ସୂର୍ଯ୍ୟପରାଗ ଓ ଚନ୍ଦ୍ରଗ୍ରହଣ। ଅକ୍ଟୋବର 25 ତଥା ଦୀପାବଳିରେ ପଡୁଛି ସୂର୍ଯ୍ୟପରାଗ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ 24 ତାରିଖ ଦିନ ପୟା ଶ୍ରାଦ୍ଧ, ଦୀପଦାନ, କାଳୀପୂଜା, ବାଣଫୁଟା ଓ କାଉଁରିଆ କାଠି ଜାଳିବାକୁ ଧାର୍ଯ୍ୟ କରାଯାଇଛି। ଶ୍ରୀମନ୍ଦିରରେ ସୋମବାର ରାତ୍ରି 12 ଘଟିକା ପରେ ଦ୍ୱାର ଫିଟା ହୋଇ 2 ଘଟିକା 30 ମିନିଟରୁ 3 ଘଟିକା ଭିତରେ ସକାଳ ଧୂପ, ରାତ୍ର 4 ଘଟିକାରେ ବାଳ ଧୂପ, 4 ଘଟିକା 55 ମିନିଟରେ ଭୋଗ ମଣ୍ଡପ ଶେଷ ହୋଇ ନୀତି ବନ୍ଦ ରହିବ। ପୁନର୍ବାର ମଙ୍ଗଳବାର ଅପରାହ୍ନ 4 ଘଟିକା 56 ମିନିଟ ପରେ ପରାଗ ସ୍ପର୍ଶ ପରେ ମହାସ୍ନାନ ନୀତି ହେବ ଏବଂ ଅନ୍ୟାନ୍ୟ ନୀତି ଅନୁଷ୍ଠିତ ହେବ। ରାହୁଗ୍ରସ୍ତ ସୂର୍ଯ୍ୟପରାଗ 25/10/2022 ମଙ୍ଗଳବାର ଦିନ ଅପରାହ୍ନ 2 ଘଟିକା 15 ମିନିଟ ପରଠାରୁ ସ୍ୱାତି ନକ୍ଷତ୍ର ତୁଳା ରାଶିରେ ଆରମ୍ଭ ହୋଇ ସେହିଦିନ 6 ଘଟିକା 26 ମିନିଟରେ ସର୍ବମୋକ୍ଷ ହେବ। କିନ୍ତୁ ସେହି ଦିନର ସୂର୍ଯ୍ୟ ଅସ୍ତ ଅପରାହ୍ନ 5 ଘଟିକା 15 ମିନିଟରେ ରହିଥିବାରୁ ସେହି ସମୟରେ ପରାଗ ମୋକ୍ଷ ହୋଇନଥାଏ। ତେଣୁ ଓଡ଼ିଶାରେ ସର୍ବମୋକ୍ଷ ହୋଇନଥିବାରୁ ତା ପରଦିନ 26/10/2022 ତାରିଖ ବୁଧବାର ଦିନ ସୂର୍ଯ୍ୟୋଦୟ ପରେ ସ୍ନାନ ସାରି ଦେବପୂଜା ଓ ଅନ୍ନ ଭୋଜନାଦି କରାଯିବ। ଏହି ପରାଗ ପାଇଁ ସୋମବାର ରାତ୍ରି 4 ଘଟିକା 58ରୁ ଦେବନୀତି ବନ୍ଦ ରହିବ। ପାକତ୍ୟାଗ ଆଦି କରାଯିବ। ଏକ ନଡ଼ିଆକୁ କୋଳରେ ରଖି ଶ୍ରୀ ବିଷ୍ଣୁଙ୍କୁ ମନେ ମନେ ସ୍ମରଣ କରିବା ସହିତ ଓମ୍ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ରକୁ ଜପ କରିବା ଉଚିତ। ପରାଗ ଶେଷ ପରେ ସେହି ନଡ଼ିଆକୁ କୌଣସି ପାଣିରେ ବିସର୍ଜନ କରନ୍ତୁ। Bureau report, news 10 Odia.